ଲିଙ୍ଗରାଜ ମନ୍ଦିର ସେବାୟତଙ୍କ ଟିକାକରଣ ପ୍ରକ୍ରିୟା ଆରମ୍ଭ। ବିଏମ୍ସି ହସ୍ପିଟାଲରେ ଟିକା ନେଉଛନ୍ତି ସେବାୟତ। ପ୍ରତିଦିନ 50 ଜଣଙ୍କୁ ଟିକା। କରୋନା ଗ୍ରାଫ ଉପରମୁହାଁ ହେଉଥିବାରୁ ସତର୍କତା, ସଚେତନତା ସହିତ ଟିକାକରଣ ଜୋରଦାର। ବହୁଚର୍ଚ୍ଚିତ ରସୁଲଗଡ଼ ବଚନସୁଧା ପଟ୍ଟନାୟକ ହତ୍ୟା ମାମଲା। ମୁଖ୍ୟ ଅଭିଯୁକ୍ତ ଦୀପ୍ତିରଞ୍ଜନ ପଟ୍ଟନାୟକଙ୍କୁ ଆଜୀବନ କାରାଦଣ୍ଡାଦେଶ। ରାୟ ଶୁଣାଇଲେ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍। ଚୋରି ଉଦ୍ଦେଶ୍ୟରେ 2013ରେ ବଚନସୁଧାଙ୍କୁ ହତ୍ୟା କରିଥିଲା ସିକ୍ୟୁରିଟି ଗାର୍ଡ। ଠକେଇର ନୂଆ ମାଧ୍ୟମ। ଭୁବନେଶ୍ୱରରେ 10ରୁ ଅଧିକ ଏସ୍ଏଚ୍ଜି ଗ୍ରୁପକୁ ଋଣ ଦେବାକୁ କହି ଠକିଥିଲେ ଲକ୍ଷାଧିକ ଟଙ୍କା। ତିନି ଠକଙ୍କୁ କାବୁ ପରେ ପୋଲିସରେ ଦେଲେ ଜିମା। ଜାଲ କାଗଜପତ୍ର, I card, bike ଜବତ। ଏପ୍ରିଲ 3ରେ ଓଡ଼ିଶା ଆସିବେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। 180 ଛାତ୍ରଛାତ୍ରୀଙ୍କୁ କରାଯିବ ସମ୍ମାନିତ। ଜଳୁଛି ସାରା ଓଡ଼ିଶା। ଅଧିକାଂଶ ସ୍ଥାନରେ ତାପମାତ୍ରା 38 ଡିଗ୍ରୀ ଉପରେ। ବାରିପଦା, ବୌଦ୍ଧ ଏବଂ ମାଲକାନଗିରିରେ ସର୍ବାଧିକ 39 ଡିଗ୍ରୀ ରେକର୍ଡ। ଶୁକ୍ରବାରଠାରୁ 23 ତାରିଖ ଯାଏଁ ହୋଇପାରେ କାଳବୈଶାଖୀ।